ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ପରିସରରେ ଜିଲ୍ଲାପାଳଙ୍କ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସଭାଗୃହଠାରେ ଆୟୋଜିତ ଏହି ଜନଶୁଣାଣୀ ଶିବିରରେ କାମାକ୍ଷାନଗର ବ୍ଲକର 21 ଗୋଟି ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଶତାଧିକ ଲୋକ ଉପସ୍ଥିତ ହୋଇ ଦରଖାସ୍ତ ଜରିଆରେ ନିଜ ନିଜର ଅଭିଯୋଗ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଏହି ଅଭିଯୋଗ ଶୁଣାଣି ଶିବିରରେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ, ଢେଙ୍କାନାଳ ଏସ୍ପି ଏଲ୍ ଦିବ୍ୟାଭି, କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ, ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ଏନ୍ଏସି ଅଧ୍ୟକ୍ଷ ଧର୍ମାନନ୍ଦ ପରିଡ଼ାଙ୍କ ସମେତ ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ହୋଇ ସହଯୋଗ କରିଥିଲେ। ଜନସାଧାରଣଙ୍କ ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବା ପାଇଁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଘର ଖଣ୍ଡେ ମିଳିଥିଲା ଯେ ମୁଁ ତ ହ୍ୟାଣ୍ଡିକ୍ୟାପ୍ ପେସେଣ୍ଟ, ଛିଡ଼ା ହେଇପାରୁନାହିଁ କି ଚାଲିପାରୁନାହିଁ। ପୁଅ ଦୁଇଟି ଅଛନ୍ତି, ଆଉ ଜଣେ ସ୍ୱାମୀକି ବାହାଘର କରିଦେଇଛି ସାର୍। ବାପାଙ୍କ ଭାଇମାନେ ପିଟିସନ ପକାଇ ଘରକୁ ଡ୍ର କରିଦେଇଛନ୍ତି। ଆଜି ଯାକେ କୌଣସି ସରକାରୀ ସୁବିଧା ପାଉନାହିଁ।
ବର୍ତ୍ତମାନ ଯେଉଁ ଗ୍ରିଭାନ୍ସରେ କଲେକ୍ଟର ଅଭିଯୋଗ କଲେ, କ'ଣ କହିଲେ ଜିଲ୍ଲାପାଳ?
କ'ଣ କହିଲେ?
ସିଏ ରଥ ସାର୍ କହିଲେ ପଛରେ ବୁଝିବା, ଦେଖିବା। ଆଉ ଖାଲି ଚାଉଳ କାର୍ଡ଼ଟା ସାର୍ ସାଙ୍କସନ୍ କରିଦେଲେ, ଆଉ ଗୋଟେ ହୁଇଲ୍ ଚେୟାର ଦେବେ ବୋଲି ସାର୍ କହିଲେ।
କେବେ ଦେବେ ବୋଲି କହିଲେ?
ଏମିତି କିଛି କହିଲେନି।
ଏମିତି କେତେ ବର୍ଷ ହେଲାଣି ଅଛନ୍ତି?
ଏମିତି 15 ବର୍ଷ ହେଇଗଲାଣି। ଖାଲି ଯେ କେବଳ ଭତ୍ତା ପାଉଛି, ଆଉ କିଛି ସରକାରୀ ସୁବିଧା।
ପ୍ରଶାସନର କିଛି ସୁବିଧା ତୁମ ପାଖରେ ପହଞ୍ଚି ପାରିନି ବର୍ତ୍ତମାନ ସୁଦ୍ଧା?
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।